ସ୍କୁଲ ଦିଦିଙ୍କ ଦାଦାଗିରି। ସ୍କୁଲକୁ ବିଳମ୍ବରେ ଆସିବାର ଭିଡିଓ ସୁଟିଂ କରିବାରୁ ଗାଁ ଲୋକଙ୍କୁ ନାଲିଆଖି ଦେଖାଇଲେ ଶିକ୍ଷୟିତ୍ରୀ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଗୁଡ଼ିଆଳି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ କଲ୍ୟାଣୀ ଦାସଙ୍କର। ଭିଡିଓରେ ଗାଁର କିଛି ଲୋକଙ୍କ ଆଗରେ ସେ ଉତ୍ତ୍ୟକ୍ତ ହୋଇ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଶିକ୍ଷୟିତ୍ରୀ ଜଣକ ନିୟମିତ ଭାବରେ ସ୍କୁଲକୁ ବିଳମ୍ବରେ ଆସୁଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗାଁ ଲୋକେ ଶିକ୍ଷୟିତ୍ରୀଙ୍କୁ ପଚାରିବା ସହିତ ମୋବାଇଲରେ ତାଙ୍କ ଭିଡିଓ ସୁଟିଂ କରିବାରୁ ସେ ଲୋକଙ୍କୁ ନାଲିଆଖି ଦେଖାଇଛନ୍ତି। ସେପଟେ ଏନେଇ ବୌଦ୍ଧ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି, ସେ ଭାଇରାଲ ଭିଡିଓ ଦେଖିଛନ୍ତି, ତେବେ ତଦନ୍ତ ପରେ ଏନେଇ ପଦକ୍ଷେପ ନେବେ।
ହଁ, ମୁଁ ଦେଖିଛି ସେ ଭାଇରାଲଟା। ଆଉ ଘଟଣା କଣ ହେଇଛି ମୁଁ ଇନକ୍ୱାରି କରୁଛି। ଇନକ୍ୱାରି ହେଲା ପରେ ଯାହା ହବ ସେ ଅନୁସାରେ ପଦକ୍ଷେପ ନିଆଯିବ। ଆଉ ନାଇଁ, ସେମିତି ତ ପ୍ରମାଣ କି ଅଭିଯୋଗ ପୂର୍ବରୁ SMC କି ତାଙ୍କର ଗାଁବାସୀ କରିନାହାନ୍ତି ମୋତେ। ଆଉ ଯଦି କରିବେ ବୋଲେ ତାହେଲେ ମୁଁ ନିଜେ ଇନକ୍ୱାରି କରିବି, ସେ ଅନୁସାରେ ପଦକ୍ଷେପ ନେବି।
କାଲି ଆସିଲା ବେଳେ ବାଇକ୍ରେ ଡମ୍ଫର ସବୁ କ୍ରସ୍ କରିକି ଆସିଲା ବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋର 10 ମିନିଟ୍ ଲେଟ୍ ହେଇଯାଇଛି। ଆଉ ଉଠେଇ ନେଇଛନ୍ ସେମାନେ, ସେ ପ୍ରେସିଡେଣ୍ଟ ସେ ପିଲାମାନଙ୍କୁ ମତେଇକି ମୋ ଫଟୋଟା ଉଠେଇବା ଚାହିଁଲା ବେଳେ ମୁଁ ଉତ୍ତ୍ୟକ୍ତ ହେଇଯାଇଛି। ମୁଇଁ କହିଲି, ପିଲେ, ମୋର ଡେରି ଯଦି ହେଇଛେ ମୁଁ ପରୀକ୍ଷା ସାରେ ମୋତେ କହିବ। ଆଉ ହଜବେଣ୍ଡଙ୍କର ପ୍ରେଜେଣ୍ଟ ଯେହେତୁ ସେମାନେ କହିଛନ୍, ସେ ବି ଉତ୍ତ୍ୟକ୍ତ ହେଇଯାଇଛନ୍। ଆରେ ବାବୁ, ସେ ଆଡମିଟ୍ କରୁଛେ ସେ 10 ମିନିଟ୍ ଡେରିରେ ଆସିছে ବୋଲି, କାହିଁ ଲାଗି ତମେ ଇ ଫଟୋ କାହିଁ ଉଠଉଛ? ଫଟୋ ଉଠେଇବା ଜଷ୍ଟିଫିକେସନ ନାଇଁନ, ସେ କିଛି ଗ୍ରହିତ ଅପରାଧ ନାଇଁ କରିବ ହେଲା। ସେଥିଲାଗି ବୋଲି ମୋ ମନ କାଲି ଖରାପ ହେଲା, ମୁଇଁ ଉତ୍ତ୍ୟକ୍ତ ହେଇକି ସେମାନଙ୍କୁ କହିଛେ।
କାଲି ଦିଦି ଡେରିରେ ଆସିଲା ବୋଲି ପିଲାମାନେ ଟିକେ କହିଲେ ଯେ ସେଥିରେ ସେ ଏଇ ପ୍ରକାର ଇଏ କଲେ।
ଆଚ୍ଛା, ସବୁଦିନ ଡେରିରେ ଆସନ୍ କି କାଲି ଖାଲି ଡେରିରେ ଆସନ୍?
ମୁଁ ଦିନ ମଜା ଆସେ।